ଗରମରେ ଥଣ୍ଡାର ମଜା ନେଉଛି ହାତୀ। ନିଜେ ପାଣି ପାଇପ୍ ଧରି ଗାଧୋଇ ପଡୁଛି, ଯାହାର ଚିତ୍ର ହେଉଛି ଭାଇରାଲ। ପ୍ରତ୍ୟେକ ଦିନ ସୋସିଆଲ ମିଡିଆରେ କିଛି ନା କିଛି ଭିଡ଼ିଓ ଏବଂ ଫଟୋ ଭାଇରାଲ ହେଉଛି, ଯାହା ହସର ଖୋରାକ ଯୋଗାଉଥିବା ବେଳେ ଅନେକ ସମୟରେ ଭାବପ୍ରବଣ ମଧ୍ୟ କରିଦେଉଛି। ସୋସିଆଲ ମିଡିଆରେ ଭିନ୍ନ ଭିନ୍ନ ଚିତ୍ର ଭାଇରାଲ ହେଉଛି, କିନ୍ତୁ ବର୍ତ୍ତମାନ ଏକ ଚିତ୍ର ଭାଇରାଲ ହେଉଛି, ଯେଉଁ ଚିତ୍ରରେ ଏକ ହାତୀ ଦେଖିବାକୁ ମିଳୁଛି। ହାତୀଟି ନିଜେ ନିଜେ ଗାଧୋଇ ପଡୁଛି। କୁହାଯାଏ ଯେ ହାତୀ ସବୁଠାରୁ ବୁଦ୍ଧିମାନ ପ୍ରାଣୀ। ହାତୀର ଜ୍ଞାନ ଓ ଉପସ୍ଥିତି ଅନୁଯାୟୀ ନିଷ୍ପତ୍ତି ନେବା ଅନ୍ୟ ପ୍ରାଣୀଙ୍କ ତୁଳନାରେ ଅଧିକ ତୀକ୍ଷ୍ଣ। ସେଥିପାଇଁ ହାତୀ ଲୋକମାନଙ୍କୁ ନିଜର ଅନୁଗାମୀ କରିପାରେ। କିନ୍ତୁ ଯଦି ଲୋକମାନେ ହାତୀକୁ ହଇରାଣ କରନ୍ତି, ତେବେ ସେମାନେ ନିଜ କ୍ରୋଧକୁ ସହଜରେ ନିୟନ୍ତ୍ରଣ କରିପାରନ୍ତି ନାହିଁ। ଏବେ ଏକ ହାତୀ ସହ ଜଡ଼ିତ ଏଭଳି ଏକ ଚିତ୍ର ସୋସିଆଲ ମିଡିଆରେ ଲୋକଙ୍କ ମନକୁ ଛୁଇଁଛି, ଯାହା ଏବେ ବେଶ ଭାଇରାଲ ହେବାରେ ଲାଗିଛି। ଯେଉଁ ଚିତ୍ରରେ ହାତୀଟି ଆତ୍ମନିର୍ଭରଶୀଳ ହୋଇଥିବାର ଦେଖାଯାଇଛି। ହାତୀଟି ପ୍ରବଳ ଗରମରୁ ରକ୍ଷା ପାଇବା ପାଇଁ ନିଜେ ନିଜ ଉପରେ ପାଣି ଢାଳି ଗାଧୋଇ ପକାଉଛି। ଏହି ଚିତ୍ରରେ ଦେଖିବାକୁ ମିଳିଛି ଯେ ହାତୀଟି ଯେମିତି ପାଇପ୍ ଧରି ଗାଧୋଇବା ପାଇଁ ଉପଯୁକ୍ତ ତାଲିମ ନେଇସାରିଛି। ଚିତ୍ରରେ ହାତୀଟି ଶୁଣ୍ଢରେ ପାଇପ୍ ଧରି ନିଜ ଦେହକୁ ପାଣି ପକାଇ ଗାଧୋଉଛି। ବେଳେବେଳେ ଶୁଣ୍ଢ ଭିତରେ ପାଣି ପାଇପ୍ ପୂରେଇ ଦଉଛି ଓ ଏପଟ ସେପଟ କରି ସିଏ ନିଜ ଦେହରେ ପାଇପ୍ ସାହାଯ୍ୟରେ ପାଣି ପକାଇ ଗାଧୋଇବାରେ ଲାଗିଛି। ହାତୀଟି ଏପରି ତାଲିମ ନେଇଛି ଯେ ଗାଧୋଇବା ସମୟରେ ଥରେ ମଧ୍ୟ ପାଇପଟି ହାତୀର କବଳରୁ ଖସି ପଡ଼ିଥିବା ଦେଖିବାକୁ ମିଳିନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।